ପବିତ୍ର ଅଁଳା ନବମୀ ଅବସରରେ ନୀତିକାନ୍ତି ଅନୁସାରେ ବିଭିନ୍ନ ଦେବାପୀଠରେ ପ୍ରଭୁଙ୍କ ପୂଜା ଅର୍ଚ୍ଚନା ଚାଲିଥିବା ବେଳେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ରାହାମା ତାଳପଡ଼ା ପଞ୍ଚାୟତରେ ନିଆରା ଢଙ୍ଗରେ ପବିତ୍ର ଅଁଳା ନବମୀ ପୂଜା ପାଳିତ ହୋଇଯାଇଥିବା ବେଳେ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ଶୁଭ ଦିନରେ ପଞ୍ଚାୟତର ଏକ ନୂତନ ସମ୍ପ୍ରସାରଣ ଗୃହ ମଧ୍ୟ ଉଦ୍ଘାଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତର ସରପଞ୍ଚ ଦମୟନ୍ତୀ ଲେଙ୍କା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟା ତୃପ୍ତିମୟୀ ଚୌଧୁରୀ, ରୋଜାଲିମ ସାହାଣୀ, ଲେଲିନା ସାହୁ, କୈଳାସ ଚନ୍ଦ୍ର ବାରିକ, ମାନସୀ ପରିଡ଼ା, କଳ୍ପନା ଦାସ, ନିମାଇ ଚରଣ ସାହୁ ଓ ପଞ୍ଚାୟତର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ସମସ୍ତେ ଯେମିତି ଚାମଚ ଚାମଚ ଦେଇଥିଲେ ପାଇଥାନ୍ତେ ସମସ୍ତେ, ଆଗ ଭୋଗ ଖାଇଥାନ୍ତେ। ସମସ୍ତେ ପାଆନ୍ତି ଆଗ, ସମସ୍ତେ ପାଆନ୍ତି। ଚାମଚ ପଡ଼ିଥିଲେ ସେ ଗଡ଼ିରେ ପୁରେଇ ଦିଅ, ଗଡ଼ିରେ ଏମିତି ହାତରେ ଦେଇଦବ, ଭୋଗ ସଇଲା ସେ ପିଅନ୍ତି।
ନେଇଯା।
କାଟ କାଟ।
କଇଁଚିରେ ନାକ ବନା।
କଟିଗଲା ତ ଯାଉଛି।
କଟାଟା।
ଲାପ୍ସ କରିଗଲା।
ଖରାରେ ମୁହଁ ତାତିଗଲାଣି। ଆଉ ଅଛି କଣ?
ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ସୁବିଦକ୍ଷ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ଗଣପତି ଓಂ ଗଣନାଂ ହବାମହେ, ପ୍ରିୟଣାଂ ହବାମହେ, ନିଧିନାଂ ନିଧିପତିଂ ହବାମହେ।
ଭାଉଜ ନେଇକି।
କଟା ହେବା ପୂର୍ବରୁ ଇଏ ଉତୁରି ଏଇ ବାହାଘର ପକେଇ ଆସ।
ବ୍ୟାଗଟା ଇଏ କରିଦେ ସେପଟକୁ।
ଆସୁନା ଭିତରୁ।
ଭିତରକୁ ଆସ, ଭିତରକୁ ଆସ।
ଆଉ ଗୋଟେ ଚେୟାର ଏଇଠି ପକେଇ ଦଉନ।
ନେଇକି ଆଗକୁ।
ବୁନି ବସ, ବୁଲେଇ ଦିଅ।
ଆଉ ନାଇଁ।
ନମସ୍କାର, ମୁଁ ଦମୟନ୍ତୀ ଲେଙ୍କା, ତାଳପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ପବିତ୍ର ଅଁଳା ନବମୀ ଦିବସ ଯେଉଁ ପୂଜା ଆୟୋଜନ କରାଯାଇଥିଲା ଏବଂ ଏକ ବାବଦରେ କ'ଣ କହିବେ?
ଆଜି ଗୋଟେ ଭଲ ଦିନ। ଆମେ ଏଇ ଦିନଟାକୁ ବାଛିଲୁ। ଆମର ବହୁତ ଦିନ ହେଲାଣି, ବୋଧେ 4 ମାସ ହେଲାଣି ଏ ଘର ସମ୍ପ୍ରସାରଣ ହେଲାଣି, କିନ୍ତୁ ଆମେ ଭଲ ଦିନ ଦେଖି, କାରଣ ଗୋଟେ ଗୃହ, ନୂଆ ଗୃହ ପ୍ରତିଷ୍ଠା ସବୁବେଳେ ଭଲ ଦିନରେ ହୁଏ। ତେଣୁ ଆଜି ଗୋଟେ ପବିତ୍ର ଅଁଳା ନବମୀ, ସେଥିପାଇଁ ଆଜି ଆମେ ରଖିଲୁ ଏ ଗୃହକୁ ଉଦ୍ଘାଟନ କରିବା ପାଇଁ। ଆଉ ଆମର ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା, ଆମର PS member, ଆମର ଅଫିସ୍ ଷ୍ଟାଫ୍ ପିଅନ, ଆମର GRS madam ସମସ୍ତେ ଉପସ୍ଥିତ ଥିଲେ। ଆଉ ଅନ୍ୟ ପଞ୍ଚାୟତର ଅନ୍ୟ କିଛି ଲୋକ ମଧ୍ୟ ଉପସ୍ଥିତ ଥିଲେ। ପୂଜା ମଧ୍ୟ ଭଲ ଭାବରେ ହେଲା। ତାପରେ ଆମର ଭଲ ଭାବରେ ଉଦ୍ଘାଟନ କରାଗଲା ପଞ୍ଚାୟତ ଅଫିସଟା।
ମୋ ନାଁ ଭାରତୀ ମହାନ୍ତି। ମୁଁ ତାଳପଡ଼ା ଗ୍ରାମ ପଞ୍ଚାୟତର 6 ନମ୍ବର ୱାର୍ଡ଼ର ସଭ୍ୟା। ଆମ ପଞ୍ଚାୟତରେ ଆଜି ମାନେ ନୂତନ ଘର ଉଦ୍ଘାଟନ କରାଗଲା ଅଁଳା ନବମୀ ପାଇଁ। ସେଇଟା ଆଜି ସରପଞ୍ଚଙ୍କ ଅଧ୍ୟକ୍ଷତାରେ ସେ କାର୍ଯ୍ୟଟା ନିର୍ବାହ କରାଯାଉଛି। ମୋ ୱାର୍ଡ଼ ମେମ୍ବର ଭାଇ ଭଉଣୀମାନେ ଅଛନ୍ତି, PS member ଅଛନ୍ତି, ଆମ GRS madam ବି ଅଛନ୍ତି, ଆଉ ନାୟବ ସରପଞ୍ଚ ଉପସ୍ଥିତଙ୍କ ମାନେ ସମସ୍ତଙ୍କ ଉପସ୍ଥିତିରେ ଆମେ କାର୍ଯ୍ୟଟା ସମ୍ପନ୍ନ କରୁଛୁ। ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।